A square plus b square plus 2ab, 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 a square plus b square, a square plus b square is equal to, କ'ଣ ପଢ଼ିଲି ମ? A square 2ab b square। ନା, ଭୋରୁ ଉଠିକି ପଢ଼ିଲେ ମୋ ମନ ରହୁନି। ମାମା ମୋତେ ରାତିରେ ଶୁଆଇ ଦେଉନି।
କାଲି ପେପରଟା ଅଛି, ମୁଁ ଜଲ୍ଦି ଜଲ୍ଦି ପଢ଼ିଦିଏ। ଗଭର୍ଣ୍ଣମେଣ୍ଟ କାହିଁକି କେଜାଣି ସ୍କୁଲ ଗୁଡ଼ା ଖୋଲିଲା? ଭଲ ହେଇଥିଲା ସ୍କୁଲ ଗୁଡ଼ା ବନ୍ଦ ଥିଲା, ଅନଲାଇନ୍ ଏକ୍ଜାମ୍ ହେଉଥିଲା, ଆମେ ଅନଲାଇନ୍ ବସି ଏକ୍ଜାମ୍ ଦେଇଦେଉଥିଲୁ। ଅନଲାଇନ୍ ତ ଏକ୍ଜାମ୍ ନୁହଁ, ଏଇ ଯେଉଁ ମାନେ ସେମିତି ଯାଇ ତାଇ କରି ପାସ୍ କରିଦେଉଥିଲେ। ଆମେ ତ ଯେଉଁ ପଢ଼ୁଆ ଛୁଆ ଗୁଡ଼ା ପାସ୍ ହେଇଯାଉଥିଲେ, ସେଇଟା ବଡ଼ କଥା। ପୁଣି ଗୋଟେ ସ୍କୁଲ ଖୋଲିଦେଲେ ପାଠ ପଢ଼ିକି ଲେଖିବ, ତାପରେ ମାର୍କ ଦେବେ, ସେଇଥିରେ ବି ଫେଲ୍ ହବୁ ଆମେ। ଏଇଟା ଦୁଃଖଦ କଥା। ସେମିତି ହେଇକି ପାସ୍ ହେଇଯାଇଛନ୍ତି କେତେ ଲୋକ ଦଶମରେ। ମୁଁ ବୋଧେ ଏଇ ବର୍ଷ ଫେଲ୍ ହେଇଯାଇ ନା କ'ଣ।
ହଁ ମା, ମୁଁ ପଢ଼ୁଛି ପରା। 10 ଥର ପଚାରିଲେ କ'ଣ ହେବ ଯେ? ମୁଁ ତ ପଢ଼ୁଛି ନା। ମୁଁ କ'ଣ କରିବି, ମୋ ମନ ରହୁନି ଯଦି? ଏତେ ପଢ଼ିକି ବି ମୋର ମନ ରହୁନି। କେତେବେଳଠୁ ପଢ଼ିଲିଣି? 20 ମିନିଟ୍ ହେଇଗଲାଣି ମୁଁ ପଢ଼ିଲିଣି। ଟିକେ ରିଲ୍ସ ଦେଖିଦିଏ। ହଁ, ଭଲ ରିଲ୍ କେଉଁଟା ଅଛି? ହଁ, ମୋର ରିଭାଇଜ୍ ହେଇଗଲା। ଏବେ ଟିକେ ମନକୁ ମନ କୁହେ, ଏ ପ୍ଲସ୍ ବିର whole square is equal to a square plus b square plus 2ab। ହଁ, ମୁଁ ଟିକେ ସଲ୍ଭ କରିକି ବି ଦେଖିଦିଏ, ଦୁଇ ଚାରି ଥର ଟିକେ ପ୍ରାକ୍ଟିସ୍ କରିଦିଏ। ମୋର ସବୁ କିଛି ରିଭାଇଜ୍ ହେଇଯାଇଛି। ମ୍ୟାଥରେ ତ ମୋର ପୁରା 100ରୁ 99 ରହିବ ଲାଗୁଛି। ଯାଉ ଭଗବାନ, ମୋତେ ଭଲରେ ଭଲରେ ପାସ୍ କରିଦିଅ। ନାଇଁ ନାଇଁ, ଖାଲି ପାସ୍ ନୁହଁ, ମୋତେ ପୁରା ଫାର୍ଷ୍ଟ କ୍ଲାସ୍ ଦରକାର। ମୋର ବଡ଼ କଲେଜରେ ବଢ଼ିଆ ପାଠ ପଢ଼ିବି। इतने सारी पढ़ाई कौन करेगा? इससे तो अच्छा मुझे घर का काम आ जाता है। अम्मी जान, अम्मी जान, तुम बोल रही थी ना मैं पढ़ाई नहीं करूँगी तो मेरी शादी करवा दोगे। तुम ना एक अच्छे से लड़के देख के फिक्स कर लो, बस सुंदर होना चाहिए। मेरे से ये पढ़ाई वढ़ाई नहीं होता है। मैट्रिक परीक्षा मैं नहीं दूंगी अम्मी जान, तुम मेरा शादी करवा दो। मैं अच्छा चिकन बिरयानी और मटन बिरयानी बना के अपने ससुराल में खिला दूंगी तो आपका सब अच्छा ही कहेंगे, लेकिन ये पढ़ाई वढ़ाई मुझसे नहीं होगा। ମୁଁ ହେବି ଲୋ, ହେବି ଲୋ, ହେବି ଲୋ ଆଲବମ୍ କୁଇନ୍। ସମସ୍ତେ ମୋତେ କହୁଛନ୍ତି ମେଟ୍ରିକ୍ ପରୀକ୍ଷାଟା ଚାଲିଛି, ପଢ଼ ପଢ଼। କ'ଣ ଏକ୍ସଟ୍ରାଟା ଅଛି? ସେ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମରେ ଯେମିତି ପରୀକ୍ଷା ଦେଇଥିବ, ଡିଟୋ ସେଇ ପରୀକ୍ଷା। କିଛି ଏକ୍ସଟ୍ରା ନାହିଁ। ଖାଲି ଅଯଥା ଡରେଇକି ପୁରା ଛାନିଆ କରୁଛନ୍ତି। ଯାହା ଯେମିତି କରିକି ମୁଁ ପାସ୍ କରିଯିବି, ସେଥିରେ କିଛି କଥା ନାହିଁ। ମୋତେ ତ ଆଗକୁ ଯାଇ କେଉଁଠି ଚାକିରି କରିବାର ନାହିଁ। ମେଟ୍ରିକ୍ ପରୀକ୍ଷା ଏତେ ସିରିୟସଲି କାହିଁକି ନେବି? କିଛି ସିରିୟସ୍ ନାହିଁ ମ, କିଛି ସିରିୟସ୍ ନାହିଁ। ପାଠ ପରୀକ୍ଷା ଦେଇଦେବ, ଯେମିତି ଦେବା କଥା ଦେଇଦେବ। ମୁଁ ତ ଆଲବମ୍ କୁଇନ୍ ହେବି। ମୁଁ ଟିକେ ହିରୋଇନ୍ ଭଳିଆ ଦେଖାଯିବା ଦରକାର, ଷ୍ଟାଇଲ୍ ମାରିପାରୁଥିବା ଦରକାର, ଗୀତ ଗାଇପାରୁଥିବା ଦରକାର, ନାଚି ପାରୁଥିବା ଦରକାର। ମୋର ଏଇସବୁ ଇମ୍ପୋର୍ଟାଣ୍ଟ। ତ ଦେଖିବା, ରାତି ହଉ ପଢ଼ିଦେବା, ସକାଳେ ତ ପେପର୍ ଅଛି, ଦେଇଦେବା ଆଉ କ'ଣ। ମାମା, 10th ଏକ୍ଜାମ୍ରେ ଏତେ କମ୍ କୋଶ୍ଚିନ୍ କାହିଁ ପଡ଼ୁଛି? ଜଷ୍ଟ 100 ମାର୍କସର ହେଉଛି, 200 ମାର୍କସର ହେଲେ ହୁଅନ୍ତାନି? ଏତେ ସାରା ବହି, ଏତେ ସାରା ପାଠ ଆମର। ମୁଁ ନା ସବୁ ପାଠ ରିଭାଇଜ୍ କରିଛି, କିନ୍ତୁ ମାତ୍ର କିଛିଟା ହାତ ଗଣତି ପଡ଼ୁଛି। ମୋତେ ବହୁତ ଖରାପ ଲାଗୁଛି ମାମା। କାହିଁ କହିଲ? ମୁଁ ଯାହା ପଢ଼ିଛି ସବୁ ପଢ଼ୁଛି, ମୁଁ ସବୁ ଲେଖୁଛି, କିନ୍ତୁ ମୋର ଟାଇମ୍ ଏତେ ବଳି ଯାଉଛି। ମୋତେ ଆହୁରି ଲେଖିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ମୋ ପାଖରେ ଆଉ କୋଶ୍ଚିନ୍ ହିଁ ରହୁନି। ଏ ମେଟ୍ରିକ୍ ପରୀକ୍ଷାଟା କାହିଁ ହେଉଛି କେଜାଣି? ଭାରି ଟେନସନ୍ ଲାଗିଲାଣି। ପାଠ ସାଠରେ ମନ ଲାଗୁନି, ପରୀକ୍ଷା ହେଉଛି। ପରୀକ୍ଷାଟା ନହେଲେ ହୁଅନ୍ତାନି? ପଢ଼ିବିନି, ଥାଉ, ଇଚ୍ଛା ହେଉନି। ମାଲୋ, ବୋଉ କହିଥିଲା ମୁଁ ଯଦି ପରୀକ୍ଷାରେ ପାସ୍ ନ ହୁଏ ତାହେଲେ ମୋ ପାଇଁ ମେଣ୍ଢା କିଣି ଆଣିବ ପଲେ। ମୁଁ ମେଣ୍ଢା ଚରେଇବି ଯାଇକି ଆମ ବ୍ରିଜ୍ ତଳେ। ନହେଲେ କ'ଣ କହୁଥିଲା, ସେ ହୋଟେଲରେ ବୁଝିକି ବାସନ ମାଜିବାକୁ ରଖିଦେବ, ସେଇଠି ସବୁ ମୋ ସାଙ୍ଗମାନେ ଆସି ଖାଇବେ, ମୁଁ ତାଙ୍କ ବାସନ ଧୋଇବି। ନାଇଁ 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 ନାଇଁ, ତାଠୁ ଭଲ ମୁଁ ଟିକେ ପଢ଼ିଦିଏ। ନିଅନ୍ତୁ ମ୍ୟାଡ଼ାମ୍, ମୋର ସବୁ ପ୍ରଶ୍ନ ଉତ୍ତର ସରିଗଲା। ଆପଣଙ୍କ ଖାତା ରଖନ୍ତୁ, ମୁଁ ଯାଉଛି। ନୋ, ତମେ ଏବେ ଯାଇପାରିବନି। ପରୀକ୍ଷା ପାଇଁ 3 ଘଣ୍ଟା ଦିଆଯାଇଛି। 3 ଘଣ୍ଟା ପର୍ଯ୍ୟନ୍ତ ପୁରା ବସିବା ପାଇଁ ବାଉଣ୍ଡ। ତୁମେ ବସ। 3 ଘଣ୍ଟା ହଉ କି 6 ଘଣ୍ଟା ହଉ, ମୋର ତ କୋଶ୍ଚିନ୍ ଆନ୍ସର୍ ସରିଗଲା ନା, ମୁଁ କାହିଁ ବସିବି? ଆପଣ ଖାତା ରଖନ୍ତୁ, ଛାଡ଼ିଲେ ଛାଡ଼ନ୍ତୁ, ନହେଲେ ନାହିଁ, କିନ୍ତୁ ମୁଁ ଆଉ କିଛି ଲେଖିପାରିବିନି, ମୋ ପରୀକ୍ଷା ସରିଗଲା। କ'ଣ? 3 ଘଣ୍ଟାର କ୍ୱେଶ୍ଚିନ୍ ଆନ୍ସର୍ ସିଟ୍କୁ ତମେ ଘଣ୍ଟାଏରେ ସାରିଦେଲ?
ଠିକ୍ ଅଛି, ଏଇଠି ପେପର ରଖିନିଅ, କିନ୍ତୁ ତୁମେ ୱେଟ୍ କର ଯାଇକି ସେଇଠି ବସିକି। 3 ଘଣ୍ଟା ପୂର୍ବରୁ ମୁଁ ତୁମକୁ ଛାଡ଼ିପାରିବିନି।